ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଏମିତି ଭଲରେ ହିଁ ଥାନ୍ତୁ। ତ ଆଜି ହେଉଛି ମାମା ସାଙ୍ଗର ବର୍ଥଡ଼େ। ତ ଆମେ ଏବେ ବାହାରିବୁ। ତ ଚାଲ ଏବେ ଯିବା। ସେଲିବ୍ରେସନ୍ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନହେଲେ ନିଶ୍ଚିତ ଜାଣିପାରିବେ। ତ ଚାଲ, ଏବେ ଆଉ ଲେଟ୍ କରିବାନି, ଭିଡ଼ିଓଟି ଆଗକୁ ନେବା। ଏଠି ଚାଲିଛି ମେକଅପ୍। ତ ପିହୁ ମ୍ୟାଡ଼ାମଙ୍କର ମେକଅପ୍ ଚାଲିଛି ଆଉ ଦୀପିକା ମ୍ୟାଡ଼ାମ ଏଠି ମେକଅପ୍ କରୁଛନ୍ତି। ୱାଓ, ତମେ ଏମିତି ନଡ଼ିଆ ଗଛ ଫଛ ବାନ୍ଧିକି କ'ଣ ଲାଗୁଛ ବା? ଟିକେ ଇଆଡ଼େ ଅନାଅ, ଅନାଅ ଟିକେ ପିହୁ। Wow, so beautiful. ହଁ, ଠିକ ଅଛି, ଠିକ ଅଛି। ମେକଅପ୍ଟା ପୁରା ଠିକ ଅଛି। କୁଆଡ଼େ ଯିବ ବା ତମେ? ଆଗକୁ ଦଶହରା ହଉଛି, ବୁଲିବା ପାଇଁ ନା କଣ? ଦଶହରା ବୁଲିବା ପାଇଁ, ସେଥିପାଇଁ। ବାବା ଓ।
ଅଧିକା ଟିକେ ଜୁମ୍ କରିକି ନେବେ ଆଣ୍ଟି। ସୁନ୍ଦର। ଆଣ୍ଟି, ମୋ ଡ୍ରଇଂଟା ଟିକେ ଦେଖନ୍ତୁ।
ତାର ବର୍ଥଡେ ହେଇନି, ତାର କି ବେଲୁନଟା
କେତେ ସୁନ୍ଦର ଡ୍ରଇଂ କରିନି ଆଣ୍ଟି, ବଢିଆ ଦେଖାଯାଉଛି।
ରହ, ତୁ କାହିଁ ସେମିତି ହଉଛୁ? ତମର ସବୁ। ଅର୍ପିତା କହୁଛି ମତେ ଦେଖାଉନି ବିଲକୁଲ।
ତୁ ଟିକେ ଦେଖା, ଆମ ମୁହଁ ଦେଖା, ଯାଉଛି।
ସିଏ କୁଆଡ଼େ ଗଲା? ଯାହାଙ୍କର ବର୍ଥଡେ ଏଠି ମେକଅପ୍ ହବାରେ ବ୍ୟସ୍ତ ପୁରା। ଏଇ ଡ୍ରେସଟା ନା ବଢିଆ ହେଇଛି ତ। ଏଇ ଦି ଜଣଙ୍କ ମାଡ଼ ହେଲେଣି। ଆରେ, ରିତୁର ଗିଫ୍ଟଟା ଦେ। ରିତୁ, ନିଏ ନିଏ ତ ଗିଫ୍ଟଟା।
କଣ ହେଲା? ମୋର ଦେବେ।
ଏ ଚୁନୁ କାଇଁ? ଓ ହେଇଲୋ, ମମି ଆସିନି କି?
କଣ କହିଲୁ ତୁ?
ର ର, ସେ ଚଲେଇବ, ତୁ ଦେଖିବୁ। ହଁ।
ଚୁଲୁ।
ସିଏ ତ ଖାଲି ସେଠି ଲାଗିବାରେ ବ୍ୟସ୍ତ ଆଉ। ତୁ ଆଗରୁ ମେକଅପ୍ କାହିଁ ହେଲୁନୁ? ବର୍ଥଡେ କାହାର କହିଲୁ? ବର୍ଥଡେ କାହାର? ବର୍ଥଡେ କାହାର କହ। ବେଲୁନ ଫୁଟାଅ, ହଁ।
ହଁ, ସେ କ୍ଲାପ କଲାଣି ଦେଖ ଝିଅ, ତମେ କ୍ଲାପ କର।
ତମେ ଦିଟା ସେପଟକୁ ଯା, ତମର ଆସୁନି, ଏପଟକୁ ଠିଆ ହୁଅ।
ଏଇଠି ଠିଆ ହୁଅ।
ଚୁଲୁ, ଅନା ଇଆଡ଼କୁ।
ହଁ, ହାପି ବର୍ଥଡେ। ଭାଇ, ଫ୍ୟାନଟା ଲଗେଇ ଦିଅ, ଗରମ ହେଲା। ଓ, ଝାଳ ବାହାରି ପଡୁଛି ବହୁତ।
ହଁ।
ସେଇଗୁରା ହଁ ପାଇବ।
ରହୁନା, ପଳେଇଲ। ସୋମ, ଆସେ।
ପଳେଇ ଆସିଲା ଇଏ। ଆଉ ସେ ଠିଆ ହେଲୁନୁ ସେଇଠି, ଫଟୋ ଉଠେଇଥାନ୍ତା। ହୁଁ।
ଖାଇଦେବି।
କହୁଛି ମୁଁ ତତେ ଖାଇଦେ। ଆସିଲା କେକ୍। ହୁଁ, ତାକୁ ଦେଇଦି, ମୁଁ ଖାଇଦେବ। ନିଅ।
ଏଇଟା ନେ, ଏଇଟା ନେ, ଧ। ନଉନୁ କୋଉଟା? କଣ? ହଁ, ସେ ଧରିଥାଉ।
ମୁଁ ଖାଇପାରିବି।
ପିଆଲି ବସିଲନି।
ସେଇପଟକୁ ବେଲ ପିଆଲିକି ସେଇଠି ଦେଇଥିବ। ଆଉ ଏଇ ସମିତା ପାଖକୁ ଯା, ଯା ରହିଥା, ଆଉ ଆଣ୍ଟି ଉଠି ଯାଆନ୍ତୁ।
ଆଉ ଗୋଟେ ବାସନ
ହଁ।
ଗୋଟେ ଗୁଳା, ଗୋଟେ ଗୁଳା।
ସୋମ ମାମା, ସୋମକୁ ଟିକେ ଉଠେଇଲ। ପିଆଲି ଏଇଠି ତମ ଝିଅକୁ କହିଦିଅ, ସୋମକୁ ଟିକେ ସେଇପଟକୁ ନହେଲେ ନେଇଯାଅ।
ଏଇଠିକି ଆସ, ବସିବୁ। ଏପଟିକେ ଆସ, ସେଇଠି ଦିଦି ବସିବେ। ତୋର ଏଇଠି ବସ, ଏଇଠି ବସ, ମୁଁ ଖୋଇଦେବି ଏଇଠି ଆ।
ଯା ସୋମ ଯା, ଛୋଟ ପିଲାଟା ବା।
ମୁଁ ଖୋଇଦେବି, ତୁ ଖାଇପାରିବୁନି ନା? ଆ, ମୁଁ ଖୋଇଦେବି ଏଇଟା।
ହୁଁ କି ବୋପା, ଚୁନୁ ବୋଲୁଛି ଗୀତ ଦେଖ। ଭାତ ଦିଆ ସରିଲା, ଚିକେନ। ତାଟିଆ। ହଁ, ଆଣ୍ଟି ଦେବେ ନା, ଆଣ୍ଟି ଦେବେ।
ତମର ଦିଆ ହେଇନି ଏଇଟା କି?
କାଲି ବଡ
ଛୁଆ କେବଳ ଖାଇବେ ତମେ।
ଏଇ ତ ନାହିଁ କରୁଛନ୍ତି ଏତିକି ଆଉ ଏଟା ତୋର ଚିକେନ।
କଣ?
ହଁ, ଖାଇ ହଁ ଦେଇଥିଲି।
ପାପଡ଼ ଦିଆ ହେଲା। ହୁଁ, ଖାଇଦେ। ସିଏ ଉଠିକି ପଳେଇ ଯାଉଛି ଯାଇକି, ସେ ଗିଫ୍ଟ ସବୁ ଖେଳଉଛନ୍ତି ବା ଇଏ ଦି ଜଣ। ଏବେ ଖାଇବା ପୁରା ଶେଷ।
ଆଉ ଆଣ୍ଟି କହିଲେ ଯେ ବଳେଇକି ରଖିଦିଅ।
ହଁ। ନେଇକି ଯିବ ବା ସେ। କହିଲ ପିଏନସି କଣ? ତମେ ପାଠ କୋଉଥିରେ ପଢୁଛ?
ମୁଁ ବକ୍ସରେ।
ହଁ, କଣ ଖାଇଛ?
କିଛି ଖାଇନି।
କିଛି ଖାଇନ? ହଁ, ଟିକେ କଣ ଖାଇଛ କହୁନ।
ଏ ପାଣି ବୋତଲ ସେଇଟା।
ଏଇଟା ପାଣି ବୋତଲଟା। ଆଉ ମାମା କଣ କରୁଛନ୍ତି?
ମାମା କିଛି କରୁନାହାନ୍ତି।
କିଛି କରୁନାହାନ୍ତି? ଆମେ ତମକୁ ଅପେକ୍ଷାରେ ଅଛୁ।
ବଡ ଗେଷ୍ଟ।
ତମେ ଏପର୍ଯ୍ୟନ୍ତ ଆସିନ। ଆଉ କିସୁ କାଇଁ? ତ ଘରେ ଛାଡ଼ି ଦେଇ ଯାଇଛ ନା କଣ? କିସୁକୁ ଘରେ ଛାଡ଼ି ଦେଇ ଯାଇଛ? ଓହୋ।
ବେଲୁନ ନେବି।
ବେଲୁନ ନବୁ? ଆଉ ବେଲୁନ ଆଣୁନୁ, ଆଣ। ସେଇଠି ଅଛି, ଯା।
ସେ ବେଲୁନ ନେବି।
ଆଉ କୋଉଟା?
ଯୋଉ ଖୋଲା ବାଲା।
ଆଉ ବେଲୁନ କିଏ ନେଲା ତମର? ତମର ବେଲୁନ କିଏ ନେଲା?
ସେ ଚୁକୁ ନେଲା।
ଚିକୁ।
ଚୁକୁ ଚୁକୁ।
ହଁ।
ଆମେ ବେଲୁନ ପାଣି ପୁରେଇକି ଫୋପାଡ଼ିବୁନୁ। ମତେ ଗୋଟେ ବେଲୁନ ଦିଅ।
ସେଇଠୁ ବାବୁନୁ ଗୋଟେ ବେଲୁନ ଦେଲୁ ଝିଅକୁ, ଚୁନୁକୁ ଗୋଟେ ବେଲୁନ ଦେଇଦେ।
Aunty, aunty.
ସିଏ କଣ ସେଠି ଶୋଇ ପଇଲାଣି? ସେଠି ଝୁଲଣି ଲାଗିଛି। ଓହୋ ବା। ତ ସନ୍ଧ୍ୟାବେଳେ ମାମା ଟିକେ ଏଠି ବନେଇ ନେଇଯାଇଛି ପିଆଜ, ମିକ୍ସଚର ଆଉ ଆଚାର, ତା ସାଙ୍ଗକୁ କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ସାଲାଡ଼ ବନା ହେଇଯାଇଛି। ତ ଚାଲ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, କ'ଣ କରୁଛି। ତ ଖାଇ ନେବା ଟିକେ ଆଉ। ୱାଓ, ୟମି ୟମି, ବଢ଼ିଆ ଅଛି। ବାଦାମ ମିକ୍ସଚର ବି ଅଛି ହେଇଠି।